ମଞ୍ଚ ପୁଣି ସଜେଇ ହେବ, କଳାକାର ପୁଣି ନାଟୁଆ ସାଜିବେ, ନାଟକ କରିବେ, ଲୋକଙ୍କୁ ହସେଇବେ, କନ୍ଦେଇବେ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ଲୋକଙ୍କ ମୁହଁରେ ହସ ଆସିଛି, ଆଖିରେ ଲୁହ ଆସିଛି। ସିଧାସଳଖ ଆମେ ଚିତ୍ର ଦେଖାଉଛୁ କି ଯେଉଁ ଯାତ୍ରା କର୍ମୀ, ଯେଉଁ କର୍ମଚାରୀ ହୁଅନ୍ତୁ, ଅଭିନେତା ହୁଅନ୍ତୁ, ଅଭିନେତ୍ରୀ ହୁଅନ୍ତୁ, ସବୁ କଳାକାର ଆଜି ଭାବ ବିହ୍ୱଳ ହେଇଛନ୍ତି। ଇଏ ଖୁସିର ଲୁହ, ଇଏ ଏକ ଉତ୍ସାହର ଲୁହ, କାରଣ ପୁଣି ମଞ୍ଚ ଫେରିଛି, ପୁଣି ମଞ୍ଚକୁ ଯିବେ, ପୁଣି ନାଟକ କରିବେ, ପେଟ ପୋଷିବେ, ପରିବାର ପୋଷିବେ। ଏଇ କଥା ବୋଧେ ଏଇ ଲୁହ ହେଉଛି ସବୁ କଥା ବଖାଣୁଛି।
ଯାହା ହଉ, ଆଗରୁ ଆମେ ଭାବିଥିଲୁ ନବୀନ ବାବୁଙ୍କର ଆମେ ପୋଷପୁତ୍ର ବୋଲିକିରି, କିନ୍ତୁ ଆଜି ପ୍ରମାଣ କରିଦେଲେ ନବୀନ ବାବୁ ଆମେ ତାଙ୍କର ନିଜ ସନ୍ତାନ। ଆମ ପେଟ ପୋଷିବା ପାଇଁ ସେ ଆଜି ଆମକୁ ରାସ୍ତା ଦେଖେଇଛନ୍ତି। ଯାହା ହଉ, ନବୀନ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କୋଟି କୋଟି ପ୍ରଣାମ ଜଣେଇବି ଜଗତର ନାଥ ଜଗନ୍ନାଥଙ୍କୁ, ଏବଂ ବହୁତ ଧନ୍ୟବାଦ ଦେବି ଆମର ଯେତିକ ମିଡ଼ିଆ ଭାଇ ଓ ଭଉଣୀମାନେ ଅଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। କାରଣ ମିଡ଼ିଆ ଭାଇ ଓ ଭଉଣୀମାନଙ୍କ ପାଇଁ ଆମ କଥାଟା ଆଜି ବିଧାନସଭାରେ ପଡ଼ିଥିବାରୁ, ତାରାକାନ୍ତ ସାର୍ ଏ କଥା ଉଠେଇବାରୁ, ତାରାକାନ୍ତ ସାର୍ କଥା ଉଠେଇବାରୁ ଆମକୁ ଆଜି ଆମର ସଫଳ ମିଳିଛି। ଆମ କଳା ଆମେ ଫେରି ପାଇଛୁ, ଆମ ମଞ୍ଚ ଆମେ ଫେରି ପାଇଛୁ, ଆମ ଦାବି ଆଜି ପୂରଣ ହେଇଛି। ଜୟ ନବୀନ ସରକାର କି।
ଏବେ ମଞ୍ଚରେ ପୁଣି ଆପଣଙ୍କ ସେ ନାଟକ ଦେଖିବେ ଲୋକମାନେ, ପୁଣି କାନ୍ଦିବେ, ପୁଣି ହସିବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ପ୍ରଥମେ ଧନ୍ୟବାଦ ଦେବି ପ୍ରଶାସନକୁ, ଦ୍ୱିତୀୟରେ ଧନ୍ୟବାଦ ଦେବି ମିଡ଼ିଆ ଭାଇମାନଙ୍କୁ ଯେଉଁମାନେ ଆମକୁ ଆଜି ଆଣି ଏ ଜାଗାରେ ପହଞ୍ଚାଇ ପାରିଛନ୍ତି। ସର୍ବୋପରେ ଧନ୍ୟବାଦ ଦେବି ବିଧାନସଭାକୁ, ଶ୍ରୀଯୁକ୍ତ ତାରା ବାହିନୀପତିଙ୍କୁ। ତେଣୁ ସବୁ ପରେ ଯାତ୍ରା କଳାକୁ ଖୋଲି ଦେଇଥିବାରୁ, 2000 ଲୋକଙ୍କର ପରମିସନ୍ ଦେଇଥିବାରୁ ଆମେ ଅଶେଷ ଅଶେଷ ଧନ୍ୟବାଦ। 3.5 ଲକ୍ଷ କଳାକାର, ଓଡ଼ିଶାର 3.5 ଲକ୍ଷ କଳାକାର ଆପାତତଃ ବଞ୍ଚିବା ରାହା ପାଇଲେ, ସେଇଟା ହେଉଛି ବହୁତ ଗର୍ବର ଗୌରବର କଥା।
ଆଜ୍ଞା, ପେଟ ପୋଡ଼ି ଯାଉଥିଲା ଆପଣମାନଙ୍କର, କଷ୍ଟ ହେଉଥିଲା, ତଥାପି ଆପଣମାନେ ନ୍ୟାୟ ପାଇଁ ଲଢ଼ୁଥିଲେ କି ଆମକୁ ଅନ୍ତତଃ ସୁଯୋଗ ଦିଆଯାଉ। ବୋଧେ ରାଜ୍ୟ ସରକାର ସେ ସୁଯୋଗ ଦେଇଛନ୍ତି ଆପଣ।
ସେଇଥିପାଇଁ ତ ବହୁତ ବହୁତ ଧନ୍ୟବାଦ ଜଣେଇବି, SRC ଡିପାର୍ଟମେଣ୍ଟକୁ ଧନ୍ୟବାଦ ଜଣେଇବି। ସେ କଳାକାରମାନଙ୍କ ଦୁଃଖକୁ ଅନୁଭବ କରିପାରୁଛନ୍ତି ଏବଂ ଆମ କଳାକାରମାନଙ୍କର ଯେଉଁ ପେଟର ଭୋକର ଯନ୍ତ୍ରଣା ତାକୁ ମଧ୍ୟ ଅନୁଭବ କରିପାରୁଛନ୍ତି। କେବଳ ଯାତ୍ରା କଳାକାର ନୁହେଁ, ଏଥିରେ ମଧ୍ୟ ଯେଉଁ ବ୍ୟବସାୟୀମାନେ ସେଠି ବ୍ୟବସାୟୀ କରୁଥିଲେ, ଯେଉଁ ମଞ୍ଚ ସାମ୍ନାରେ ଦୋକାନ, ବାଦାମ ହେଉ, ସୋଲା ହେଉ, ଯେଉଁ ଗୁପଚୁପ୍ ହେଉ, ଏମାନେ ବି ତାଙ୍କର ଜୀବିକା ହରାଇ ବସିଥିଲେ। ତେଣୁ ଆଜି ଜଗତନାଥ ଜଗନ୍ନାଥ ଯେତେବେଳେ ନାଟ ଲଗେଇ ଦେଇଛି, ତେଣୁ ଆମ ସରକାର ବି କିଛି ସମୟ ପାଇଁ ଆମ ସହିତ ନାଟ ଲଗେଇ ଦେଇଥିଲେ। ତେଣୁ ଆକୁ ବର୍ଣ୍ଣନା କରିବା ପାଇଁ, ତାଙ୍କୁ ଧନ୍ୟବାଦ ଦେବା ପାଇଁ ବର୍ତ୍ତମାନ ଶବ୍ଦ ନାହିଁ। କେମିତି ଖୁସି ଅଛି ତା ବି ମୁଁ ନିଜେ କହିପାରିବିନି।
ରାଜ୍ୟ ସରକାର ଦୁଃଖ ବୁଝିଛନ୍ତି?
ନିଶ୍ଚୟ, ରାଜ୍ୟ ସରକାର ସମସ୍ତଙ୍କ ଦୁଃଖର ଦୁଃଖୀ ହୁଅନ୍ତି, ବିଳମ୍ବରେ ହଉ ପଛେ। ଆମକୁ ଟିକେ ତଡ଼ପେଇଛନ୍ତି ସତ, ଆମକୁ ତଡ଼ପେଇଛନ୍ତି, ବହୁତ କଷ୍ଟ ହେଇଛି। ରାଜରାସ୍ତାକୁ ପଳେଇ ଆସିଥିଲୁ। ସବୁ ବର୍ଗର ଆଜି ଗଞ୍ଜାମ ଜିଲ୍ଲାରୁ, ବରଗଡ଼ ଜିଲ୍ଲାରୁ କଳାକାରମାନେ ଆସି ଏଠି ଯେତେବେଳେ ରାଜଧାନୀରେ ବସୁଛନ୍ତି, ଏଇଟା କଷ୍ଟ ହେଇନଥିଲା କଳାକାରଙ୍କୁ, କାହିଁକିନା ଜୀବିକାଟିଏ ପାଇଁ ନିଶ୍ଚୟ ରାଜ୍ୟ ସରକାରଙ୍କୁ ଗୁହାରି କରିଥିଲେ ଆଉ ରାଜ୍ୟ ସରକାର ସେ କଥା ରଖିଛନ୍ତି, ଆମକୁ ଆମ ମଞ୍ଚ ଫେରି ଦେଇଛନ୍ତି। ଏବେ କଳାକାରମାନେ ଖାଲି ରଙ୍ଗବଳି ଅଭିନୟ କରିବେନି, ଖୁସିର ବାର୍ତ୍ତା ବାଣ୍ଟିବେ ଏବଂ ସଚେତନର ବାର୍ତ୍ତା ବାଣ୍ଟିବେ, ଆଉ ତାହା ହେବ ଯାତ୍ରା କଳାକାର କର୍ମଚାରୀ ସଂଘ ଦ୍ୱାରା।
ନିହାତି ଯେଭଳି ଭାବରେ ସୂଚନା ଦେଉଛନ୍ତି କି ଯେଉଁ ହସ ହଜି ଯାଇଥିଲା ସେଇ ହସ ପୁଣି ଫେରିଛି, ତାହା ସହିତ ସେଇ ଖୁସିର ଭାବକୁ ସେମାନେ ଆଖିରେ ଲୁହ ମଧ୍ୟ ଝରିଯାଉଛି ଆଉ ସ୍ୱାଗତ ଜଣାଉଛନ୍ତି, ଧନ୍ୟବାଦ ଦେଉଛନ୍ତି ରାଜ୍ୟ ସରକାର କି ରାଜ୍ୟ ସରକାର ସେମାନଙ୍କର ଦୁଃଖ ବୁଝିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜ ମଲ୍ଲିକ ସହ ଅନୁଜ ଦାସ, ନନ୍ଦିଘୋଷ ଟିଭି।